ହେବେ ବିଧାନସଭାର ନୂଆ ବାଚସ୍ପତି? ଚର୍ଚ୍ଚାରେ ଆଗରେ ଅଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର। ଏମାନଙ୍କ ସହ ଶଶିଭୂଷଣ ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ପୂର୍ବରୁ ନିରଞ୍ଜନ ପୂଜାରୀ ବାଚସ୍ପତି ଦାୟିତ୍ୱ ତୁଲାଇଛନ୍ତି। ଅଭିଜ୍ଞତା ଏବଂ ବରିଷ୍ଠତା ଆଧାରରେ ତାଙ୍କ ନାଁକୁ ବି ଆଲୋଚନା ହେଉଛି। ସେହିପରି ବାଚସ୍ପତି ପଦ ପାଇଁ ଦୌଡ଼ରେ ଅଛନ୍ତି ବିଧାୟକ ଦେବୀ ମିଶ୍ର। ସେ କଟକ ଜିଲ୍ଲାରୁ ବିଧାୟକ ଅଛନ୍ତି। ମନ୍ତ୍ରିମଣ୍ଡଳରେ କଟକ ଜିଲ୍ଲାରୁ ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେଣୁ ବାଚସ୍ପତି ପଦ ପାଇଁ ତାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଅନ୍ୟପଟେ ବାଚସ୍ପତି ରେସ୍ରେ ଯୋଡ଼ି ହୋଇଛି ବିଧାୟକ ଶଶିଭୂଷଣ ବେହେରାଙ୍କ ନାଁ। ସେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଧାୟକ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରୀ ପ୍ରତାପ ଦେବ ଏବଂ ଅତନୁ ସବ୍ୟସାଚୀ ନାୟକ ଥିବାରୁ ଶଶିଭୂଷଣଙ୍କ ସମ୍ଭାବନା କମ୍ ରହିଛି। ସେହିପରି ଯାଜପୁର ଜିଲ୍ଲାରୁ ପ୍ରମିଳା ମଲ୍ଲିକ ଏବଂ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ରହିଛନ୍ତି। ବିଜେଡି ସଂଗଠନ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ। ତେଣୁ ଯାଜପୁର ଜିଲ୍ଲାରୁ ବି କାହାକୁ ବାଚସ୍ପତି ଦାୟିତ୍ୱ ମିଳିନପାରେ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଗୋଟେ ପଟେ ବାଚସ୍ପତି ରେସ୍ରେ ଅନେକ ରହିଛନ୍ତି ଏବଂ ଅନ୍ୟପଟେ ମନ୍ତ୍ରୀ ପଦ କାହାକୁ, ପଶ୍ଚିମ ଓଡ଼ିଶାରୁ କାହାକୁ ବି ମନ୍ତ୍ରୀ ପଦ ମିଳିପାରେ, କାହିଁକିନା ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା ତିନିଟି ଜିଲ୍ଲା, ସୁନ୍ଦରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, କଳାହାଣ୍ଡି ମଧ୍ୟ, ତିନିଟି ଜିଲ୍ଲାରେ ବର୍ତ୍ତମାନ ମନ୍ତ୍ରୀ ଶୂନ୍ୟ ରହିଛି। ତେଣୁ କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ବାଚସ୍ପତି ପଦବୀରୁ ବିକ୍ରମ ଆରୁଖ ଏବଂ ମନ୍ତ୍ରୀ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି, ସେତେବେଳେ ମନ୍ତ୍ରିମଣ୍ଡଳ ପରିବୃଦ୍ଧି ଘଟିବା ନେଇକି ଚର୍ଚ୍ଚା ଜୋର ଧରିଛି। ଏବଂ ବିଶେଷ ଭାବେ ଯେହେତୁ ଗଞ୍ଜାମ ଜିଲ୍ଲାରୁ ବିକ୍ରମ ଆରୁଖ ଏବଂ ଶ୍ରୀକାନ୍ତ ସାହୁ ଉଭୟ ଇସ୍ତଫା ଦେଇଛନ୍ତି, ଗଞ୍ଜାମ ଜିଲ୍ଲାରୁ ଜଣେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଏହା ଏକ ପ୍ରକାର ସମ୍ଭାବନା, ଏ ସମ୍ଭାବନାଟା ଅଧିକ। ସେଇଭଳି ପଶ୍ଚିମ ଓଡ଼ିଶାରୁ ଜଣକୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ନବୀନ ପଟ୍ଟନାୟକ। ଯେହେତୁ ଆପଣ ଯୋଉ ସୂଚନା ଦେଉଛନ୍ତି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ଏ ତିନୋଟି ଯାକ ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହେଇକି ରହିଛି, ସେ ଦୃଷ୍ଟିରୁ ଏ ତିନୋଟି ଜିଲ୍ଲାରୁ କାହାକୁ ମନ୍ତ୍ରୀ ପଦରେ ସାମିଲ କରାଯାଇପାରେ। ଏବଂ ଚର୍ଚ୍ଚାରେ ଯଦି ଦେଖିବେ, ବରଗଡ଼ର ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ନାଁ ଆଗରେ ରହୁଛି, କିନ୍ତୁ ବରଗଡ଼ରୁ ମନ୍ତ୍ରୀ ଏବେ ରୀତା ସାହୁ ଅଛନ୍ତି। ସେହିଭଳି ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ ଅଛନ୍ତି ଏବଂ ନିରଞ୍ଜନ ପୂଜାରୀ ବାଚସ୍ପତି ହେବାର ଅନେକ ସମ୍ଭାବନା ରହିଛି। ଯଦିଓ ସେ ଅର୍ଥ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ବର୍ତ୍ତମାନ ତୁଲାଉଛନ୍ତି, କିନ୍ତୁ ପୂର୍ବରୁ ଯେହେତୁ ସେ ବାଚସ୍ପତି ଭାବେ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କୁ ବାଚସ୍ପତି କରାଯାଇପାରେ। ଏବଂ ୟା ବ୍ୟତୀତ ଯଦି ଆପଣ ଦେଖିବେ, ବଲାଙ୍ଗୀର ଜିଲ୍ଲାକୁ ଟୁକୁନି ସାହୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ମନ୍ତ୍ରୀ ଅଛନ୍ତି। ସମ୍ବଲପୁର ଜିଲ୍ଲାରୁ ରୋହିତ ପୂଜାରୀ ମନ୍ତ୍ରୀ ଅଛନ୍ତି। ବୌଦ୍ଧ ଜିଲ୍ଲାରୁ ପ୍ରଦୀପ ଅମାତ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ପୂର୍ବରୁ ବାଚସ୍ପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜେନ୍ଦ୍ର ଢୋଲକିଆ ଅଛନ୍ତି। ତେଣୁ ଯୋଉ ଜିଲ୍ଲା ଖାଲି ରହିଛି ପଶ୍ଚିମ ଓଡ଼ିଶାରେ, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ତେଣୁ ଏ ତିନୋଟି ଜିଲ୍ଲା ଭିତରୁ କାହାକୁ ନୂଆ ଭାବେ ନେଇପାରନ୍ତି, ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ଯେହେତୁ ନବ ଦାସଙ୍କର ବିୟୋଗ ହୋଇଛି ଏବଂ ନବ ଦାସ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ, ଝାରସୁଗୁଡ଼ାର ବିଧାୟକ ଥିଲେ ଏବଂ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତେଣୁ ପଶ୍ଚିମ ଓଡ଼ିଶାକୁ ପୁଣି ସ୍ୱାସ୍ଥ୍ୟ ବିଭାଗ ଏ ବର୍ଷକ ପାଇଁ ବା ଏଇ କିଛି ଦିନ ପାଇଁ ଦିଆଯାଇପାରେ। ଅନ୍ୟପଟରେ ଦୀପାଳି ଦାସ ନବନିର୍ବାଚିତ, ଉପନିର୍ବାଚନରେ ସେ ନିର୍ବାଚିତ ହେଇକି ବିଧାୟକ ଭାବେ ଆସିଛନ୍ତି ଝାରସୁଗୁଡ଼ାରୁ, ତେଣୁ ତାଙ୍କୁ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଭାବେ ସ୍ୱାଧୀନ ଭାବେ ଦାୟିତ୍ୱ ଦିଆଯାଇପାରେ। ଅନ୍ୟ ଦିଗରେ ଯଦି ଆପଣ ଦେଖିବେ, ଯୋଉ ଚର୍ଚ୍ଚା ସବୁ ହଉଛି ଯେ ହୁଏତ କେନ୍ଦ୍ରାପଡ଼ା କିମ୍ବା ଯାଜପୁର ଜିଲ୍ଲାରୁ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ଦେଖନ୍ତୁ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ଅଛନ୍ତି। କିନ୍ତୁ କଟକ ଜିଲ୍ଲା ବିଗତ ଦିନ ମାନଙ୍କରେ ଆପଣ ଦେଖିବେ, କଟକ ଜିଲ୍ଲାରେ ଦୁଇ ଦୁଇ ଜଣ ମନ୍ତ୍ରୀ ସବୁବେଳେ ରହି ଆସିଛନ୍ତି, କିନ୍ତୁ ପ୍ରତାପ ଜେନା ଯେତେବେଳେ ଇସ୍ତଫା ଦେଲେ, ତା ପରଠାରୁ କେବଳ ଏକମାତ୍ର ମନ୍ତ୍ରୀ ଭାବେ କଟକ ଜିଲ୍ଲାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି। ତେଣୁ କଟକ ଜିଲ୍ଲାରୁ ଦେବୀ ମିଶ୍ର, ବଡ଼ମ୍ବା ବିଧାୟକ, ତାଙ୍କୁ ବାଚସ୍ପତି କରାଯାଇପାରେ, ଯାହା ସମ୍ଭାବନା ରହିଛି। ଏବଂ ଏହା ବ୍ୟତୀତ ଯଦି ଆପଣ ଦେଖିବେ, ଯାଜପୁର ଜିଲ୍ଲାରେ ମଧ୍ୟ ମନ୍ତ୍ରୀ ବା ଏକାଧିକ କ୍ଷମତା ରହିଛି, ତେଣୁ ଯାଜପୁର ଜିଲ୍ଲାକୁ ଆଉ ପ୍ରତିନିଧିତ୍ୱ ନଦେଇ ହୁଏତ ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ଏବଂ ଦକ୍ଷିଣ
ଯୋଉଠି ନାହାନ୍ତି ସେଠି ହୁଏତ ସେଇ ସ୍ଥାନ ପୂରଣ କରାଯାଇପାରେ। ବିଭୂତି, ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି।